ମୋର ଯଦି ପ୍ରଣତି ସହିତ କିଛି ସମ୍ପର୍କ ଥାନ୍ତା, ତାହେଲେ ପ୍ରତୀକ୍ଷା ମରିବା ପରେ ମୁଁ ପ୍ରଣତିକୁ ବାହା ହେଇପାରିଥାନ୍ତି। ସେଥିରେ କାହାର କିଛି ବି ଅସୁବିଧା ନଥିଲା। ମୋତେ କେହି ବାଧା ଦେଇନଥାନ୍ତେ। କିନ୍ତୁ ମୁଁ ସେଇଟା କରିନି। ପ୍ରତୀକ୍ଷା ମରିବା ପରେ ପ୍ରଣତିର ଦାୟିତ୍ୱ ମୋ ଉପରେ ଅଛି, ତେଣୁ ମୁଁ ତାକୁ ଭଲରେ ରଖିବା ପାଇଁ ଚେଷ୍ଟା କରୁଛି। ସେ ଚେଷ୍ଟା ପାଇଁ ତମେ ମୋ ଉପରେ ଯଦି ସନ୍ଦେହ କରିବ, ତାହେଲେ ମନ ଦୁଃଖ କରିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। ସତରେ ଏ କଥା ମୋତେ ବହୁତ କଷ୍ଟ ଦେଇଛି। ମୁଁ ଜାଣିପାରୁଛି ତମ ମନରେ ମୋ ପ୍ରତି କିଏ ଭୁଲ ଧାରଣା ଭର୍ତ୍ତି କରୁଛି। ହେଇପାରେ ଏମିତି କରିବା ପଛରେ ତାର କିଛି ସ୍ୱାର୍ଥ ଅଛି, ତାର କିଛି ଉଦ୍ଦେଶ୍ୟ ଅଛି, ଆଉ ସେଇଥିପାଇଁ ଆମ ଭିତରେ ସେ ଅବିଶ୍ୱାସର ପାଚେରୀ ଛିଡ଼ା କରିବାକୁ ଚାହୁଁଛି। ଗୌରୀ, ତମେ ଗୋଟେ ନିଷ୍ପତ୍ତିରେ ପହଞ୍ଚିବା ଆଗରୁ ସବୁ କଥା ଥରେ ଭାବ। ମୋର କେବଳ ତମକୁ ଏତିକି କହିବାର ଥିଲା।
ଆଜିର ଘଟଣା ପଛରେ କି ରହସ୍ୟ ଅଛି? ସେ କହିଲେ ଚାହିଁଥିଲେ ପ୍ରଣତିଙ୍କୁ ବାହା ହେଇପାରିଥାନ୍ତେ, କିନ୍ତୁ ବାହା ହେଲେନି। ହେଲେ ମୋତେ ବାରମ୍ବାର ଲାଗୁଛି ପ୍ରଣତି ପାଗଳୀ ନୁହନ୍ତି, ସିଏ ପାଗଳୀ ପରି ଅଭିନୟ କରୁଛନ୍ତି। ହେଲେ ନିଶ୍ଚିତ ହେବା ପାଇଁ ମୋ ପାଖରେ ପ୍ରମାଣ ନାହିଁ। ପ୍ରମାଣ ନଥାଇ ମୁଁ କହିଲେ କିଏ ବି ମୋ କଥା ବିଶ୍ୱାସ କରିବ?
ମାମା, ମୁଁ ଗପ ଶୁଣିଦେଲି।
100ଟା ଯାକ ଗପ ଶୁଣିଦେଲ?
5ଟା ବାକି ଗପ କାଲି ଶୁଣିବି।
କାଇଁ ଆଜି ଶୁଣିଦେଲନି?
ନାଇଁ, ମୁଁ ତମ ପାଖରେ ଶୋଇବି।
ହଉ ନନ୍ଦୁ, ଚାଲ, ରାତି ବହୁତ ହେଇଗଲାଣି, ଶୋଇପଡ଼, ଚାଲ।
ଗୌରୀ ଦିନକୁ ଦିନ କଣ୍ଟ୍ରୋଲ ବାହାରକୁ ଚାଲି ଯାଉଛି। ୟାର କିଛି ଗୋଟେ ବ୍ୟବସ୍ଥା ନହେଲେ ନ ଚଳେ। କିନ୍ତୁ ଏବେ ତ ତାକୁ ହଟେଇ ହବନି। ଅସଲ କାମଟା ତ ଏଯାଏଁ ବାକି ଅଛି।
ମାମା, କାମ ହେଇଗଲା। ତାଙ୍କ ରୁମ୍ରେ କ୍ୟାମେରା ଲଗାଇ ଦେଇଛି। ତମେ ସବୁ ସମୟରେ ତାଙ୍କ ଉପରେ ନଜର ରଖିପାରିବ। ମୋବାଇଲଟା ଦିଅନ୍ତୁ। ମୋବାଇଲ କନେକ୍ଟ କରିଦେଲେ ତାଙ୍କ ଉପରେ ନଜର ରଖିପାରିବ।
ଗୌରୀ ସନ୍ଦେହ କରିବନି ତ? କାହିଁକି ନା ଆମ ଭାବିବାଠୁ ସେ ଝିଅ ଅଧିକ ଚାଲାକ।
କ୍ୟାମେରା ଏମିତି ଜାଗାରେ ଲାଗିଛି ଯେ ସେ କିଛି ବି ଜାଣିପାରିବେନି।
ମତେ ଡାକିଲେ?
ଯା, ଡୋର ବନ୍ଦ କରିଦେ, ଯା। ତୁ ତ ସୀମା ଟପିଗଲୁ କ'ଣ ପାଇଁ? ପଲ୍ଲବକୁ ନ ଦେଖିଲେ ତୁ କ'ଣ ରହିପାରିବୁନି? ସେ ନ ଗଲେ ତୁ ଏଠି ଆସି ପହଞ୍ଚିବୁ ବୋଲି ତାକୁ ଧମକ ଦେଲୁ କାହିଁକି?
ବୁଝିପାରୁଛୁ ତ ଆଜି ପରିସ୍ଥିତି କ'ଣ ହେଲା? ଆଜି ତୁ ପଲ୍ଲବକୁ ଯିବା ପାଇଁ ବାଧ୍ୟ କରିନଥିଲେ ଏ ପରିସ୍ଥିତି ହେଇନଥାନ୍ତା। ପଲ୍ଲବ ପାଇଁ ତୋର କେତେ ଦରଦ ସେ କଥା ମୁଁ ବେଶ ଭଲ ଭାବେ ଜାଣିଛି, ଆଉ ତାକୁ ତୁ କେତେ ଭଲ ପାଉ ସେ କଥା ବି ମତେ ଅଜଣା ନୁହଁ।
ଭଲ ପାଇବା? ଆପଣଙ୍କ ଆଦରର ପୁଅକୁ ମୁଁ ଭଲ ପାଏ ବୋଲି ଆପଣଙ୍କୁ କିଏ କହିଲା? ନାଇଁ, ତାଙ୍କ ପ୍ରତି ମୋ ମନରେ କୌଣସି ବି ଭଲ ପାଇବା ନାହିଁ।
ତାହେଲେ ଏତେ ଝାମେଲା କ'ଣ ପାଇଁ କରୁଛୁ? ଆଜି ଖାସ୍ ତୋରି ପାଇଁ ଆମର ଏତେ ଦିନର ପରିଶ୍ରମ ବେକାର ହେଇଯାଇଥାନ୍ତା।
ଏଇଟା ମୁଁ କରୁଛି କେବଳ ଆପଣଙ୍କ ପୁଅକୁ ଅଟକେଇବା ପାଇଁ। ସେ ଝିଅ ପ୍ରେମରେ ଏ ମହାଶୟ ଯଦି ପାଗଳ ହେଇଯିବେ, ତାପରେ ଆପଣ କ'ଣ କରିବେ?
ପଲ୍ଲବ ଗୌରୀ ପ୍ରେମରେ ପଡ଼ିଛି ବୋଲି ତତେ କିଏ କହିଲା?
ସବୁ କଥା ବୁଝିବା ପାଇଁ କାହାରି କହିବା ଯାଏ ଅପେକ୍ଷା କରିବାକୁ ପଡ଼େନି, ଦେଖିଲେ ବୁଝି ହେଇଯାଏ। ଗୌରୀ ପ୍ରତି ତାଙ୍କ ଅନ୍ତରଙ୍ଗତା ଏତେ ବଢ଼ିଯାଇଛି, ଏଇଟା ତ ଆପେ ବୁଝି ହେଇଯାଉଛି।
ପୁରୁଷ ପୁଅର ଏମିତି ଦୁର୍ବଳତା ହୁଏ, ତାକୁ ନେଇକି ଏତେ ଭାବିବା କ'ଣ ଦରକାର?
ଅଛି, ବହୁତ ଭାବିବାର ଅଛି। ଗୌରୀ ହେଉଛି ତାଙ୍କ ସ୍ତ୍ରୀ, ଆଉ କିଛି ଦିନ ପରେ ଶହ ଶହ କୋଟି କୋଟି ଟଙ୍କାର ମାଲିକ ହେଇଯିବ। ଆଉ ମୁଁ କିଏ? ମତେ ରାସ୍ତାରୁ ହଟେଇ ସେ ଦି ଜଣ ଆରାମରେ ସମ୍ପତ୍ତି ଭୋଗ କରିବେ। ତାପରେ ମୁଁ କୁଆଡ଼େ ଯିବି? ଆଉ ସେତେବେଳେ ଆପଣ ବି କ'ଣ କରିପାରିବେ?
ସେମିତି କିଛି ବି ହବନି, ମୁଁ ସେମିତି କରେଇ ଦେବିନି। ଆମ କାମ ସରିଲେ ଗୌରୀକୁ ଆମ ରାସ୍ତାରୁ ହଟେଇ ଦେବି। ଆଉ ଆମ ପ୍ଲାନ୍ ବିଷୟରେ ତୁ ବେଶ ଭଲ ଭାବେ ଜାଣିଛୁ।
ସେ ବାବଦରେ ମୁଁ ନିଶ୍ଚିତ ହେବାକୁ ଚାହେଁ, ପଲ୍ଲବକୁ ବୁଝେଇ ଦେବାକୁ ଚାହେଁ ଯେ ମୁଁ ଅଛି। ମୋ କଥା ଭୁଲିଗଲେ ଚଳିବନି, ମୋ ଅଧିକାର ମୋତେ ଦବାକୁ ପଡ଼ିବ।
କବାଟରେ କିଏ ଠକ୍ ଠକ୍ କଲା ପରି ଶୁଭିଲା। ମୁଁ ଠିକ୍ ଶୁଣିଲି ତ? ଏତେ ରାତିରେ ମୋ ପାଖକୁ କିଏ ଆସିଛି? କାକା ଏତେ ରାତିରେ? ଆପଣ?
ହଁ ବୋଉମା, ମୁଁ ଗୁଡ଼ାଏ କଥା ବୁଝିପାରୁନି, ତମଠୁ ବୁଝିବା ପାଇଁ ଆସିଛି। ଦେଖ ବୋଉମା, ମୋତେ ମିଛ କହି କିଛି ଲାଭ ନାହିଁ, ଯାହା କହିବାର ଅଛି ସତ କୁହ।
ତାହେଲେ ଶିବନାଥ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ନହେଲେ ଏତେ ରାତିରେ ଗୌରୀ ସାଙ୍ଗରେ ତାଙ୍କର କ'ଣ କଥା ଥାଇପାରେ?
Excuse me.
Yes sir.
ଆଜି ରାତିରେ ମୁଁ ହୋଟେଲକୁ ଆସିବା ପରେ ଜଣେ ସ୍ତ୍ରୀ ଲୋକ ମୋତେ ଖୋଜିବାକୁ ଆସିଥିଲେ। ମୋତେ କୁହ, ସେ ସ୍ତ୍ରୀ ଲୋକ ରିସେପସନ୍ ପାର ହେଇ ଥାର୍ଡ଼ ଫ୍ଲୋରରେ ରୁମ୍ରେ କେମିତି ପହଞ୍ଚିଲେ? ମୁଁ ଠିକ୍ କେଉଁ ରୁମ୍ରେ ରହୁଛି ସେ କଥା ସେ ସ୍ତ୍ରୀ ଲୋକ କେମିତି ଜାଣିଲେ?
ସାର୍, ସେମିତି କେହି ସ୍ତ୍ରୀ ଲୋକ ହୋଟେଲକୁ ଆସିବା ମୁଁ ତ ଦେଖିନି। ଯେଉଁମାନେ ଅଲରେଡ଼ି ହୋଟେଲରେ ଅଛନ୍ତି ସେମାନେ ହିଁ ଯା ଆସ କରୁଛନ୍ତି। 9ଟା ପରେ ଏମିତି ତ କେହି ଆସିନାହାନ୍ତି।
ଆସିନାହାନ୍ତି ତ ମୋ ରୁମ୍ରେ କେମିତି ଯାଇକି ପହଞ୍ଚିଲେ? ଶୁଣନ୍ତୁ,
ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଘଟଣାକୁ ମୁଁ ଦେଖିବି।
ଦେଖନ୍ତୁ, ମୋର ଆଶ୍ୱାସନା ଦରକାର ନାହିଁ, ଆକ୍ସନ୍ ଦରକାର। ଦେଖ କିଏ ସେ ନୂଆ ଲୋକ ରୁମ୍ ନେଇଛି,
ସାର୍, ଯେଉଁମାନେ ଆସିଛନ୍ତି ସମସ୍ତେ ଆମର ରେଗୁଲାର ଭିଜିଟର। କେବଳ ଜଣେ ଅଛନ୍ତି ଯାହା ବିଷୟରେ ଆମେ ବେଶୀ କିଛି ଜାଣିନୁ। ସେ ଲୋକର ବ୍ୟବହାର ମୋତେ ସନ୍ଦେହଜନକ ଲାଗୁଥିଲା।
ତା ନାଁ କ'ଣ?
ପଙ୍କଜ ଚରଣ ମିଶ୍ର ମେଡ଼ିସିନ ଡିପାର୍ଟମେଣ୍ଟରୁ ଆସିଥିଲେ ବୋଲି କହିଲେ। ଥାର୍ଡ଼ ଫ୍ଲୋରରେ ରୁମ୍ ଖୋଜିଥିଲେ, ଆଉ ଆପଣଙ୍କ ରୁମ୍ର 2ଟା ରୁମ୍ ଛାଡ଼ିକି ରୁମ୍ ନେଇଥିଲେ।
ମୁଁ ତା ରୁମ୍କୁ ଯିବି।
Okay sir.
ବୋଉମା, ତମେ ରାତି ଅଧରେ ମେଣ୍ଟାଲ ହସ୍ପିଟାଲ ଗଲ, ଏଇଟା ସତ ନୁହଁ?
ବୋଧେ ଏସବୁ କଥା ଆପଣଙ୍କୁ ଆଗରୁ ଜଣାଇବା ଉଚିତ ଥିଲା, କିନ୍ତୁ ଆପଣ ସେତେବେଳେ ଘରେ ନଥିଲେ, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ କହିପାରିଲିନି। ହଁ, ମୁଁ ମେଣ୍ଟାଲ ହସ୍ପିଟାଲକୁ ଯାଇନଥିଲି, ମୁଁ ଗୋଟେ ହୋଟେଲକୁ ଯାଇଥିଲି।
ହୋଟେଲ କାହିଁକି?
ପ୍ରଣତି ସେ ହୋଟେଲରେ ଥିଲେ, ମେଣ୍ଟାଲ ହସ୍ପିଟାଲକୁ ନିଆଯାଇନଥିଲା।
ପ୍ରଣତି ହସ୍ପିଟାଲ ଯାଇନଥିଲା, ତାକୁ ହୋଟେଲରେ ରଖାଯାଇଥିଲା। ଆଚ୍ଛା, ଏକଥା ତମେ କେମିତି ଜାଣିଲ? ପଲ୍ଲବ ତ କେବେ ତମକୁ କହିନଥିବ। ଖବରଟା ତମକୁ ଦେଲା କିଏ?
ହଠାତ୍ ଏ ଘଣ୍ଟି ଶବ୍ଦ।
କାକା, ରମାକାନ୍ତ ରାୟଙ୍କ ସହ ମୋ ସ୍ୱାମୀଙ୍କ ପରିଚୟ ହେଲା 7 ମାସ ତଳେ। 6 ମାସ ତଳେ ତାଙ୍କ ସ୍ତ୍ରୀ ମରିଗଲେ। ତାପରେ ବାବାଙ୍କ ଜୀବନ କାଳରେ ପ୍ରଥମ ଥର ପାଇଁ କିଛି ଲୋକ ତାଙ୍କୁ ମାରିବାକୁ ବାହାରିଲେ, ଆଉ ଠିକ୍ ସେଇ ଟାଇମ୍ରେ ଇଏ ଆସି ନିଜ ଜୀବନକୁ ବାଜି ଲଗେଇ ମୋ ବାବାଙ୍କ ଜୀବନ ବଞ୍ଚେଇଲେ। ତାପରେ ସେ ମୋତେ ବାହା ହେଇଗଲେ, କିନ୍ତୁ ସେ ମୋତେ ଦେଖିବା ଆଗରୁ ମୋ ମାଆଙ୍କୁ ଦେଖିଥିଲେ, ତାପରେ ମୋତେ ଦେଖିଥିଲେ। ଆଉ ମୋ ମା ଆଉ ମୁଁ ଦୁହେଁ ଦେଖିବାକୁ ପୁରାପୁରି ଏକା ଭଳି। ଆଉ କାକା ଜାଣିଛନ୍ତି, ସବୁଠୁ ବଡ଼ କଥା ହେଲା ସେ ନିଜ ଝିଅକୁ ହଜେଇ ଦେଇଥିଲେ। ଏଇଠୁ ମୋ ମନରେ ସନ୍ଦେହ ଆସିଲା। ତାପରେ ପ୍ରମାଣ ପାଇବି ବୋଲି ଖବର ପାଇଲା ପରେ ମୁଁ ସେଠିକି ଗଲି, ଆଉ ସେଠି ଏବେ ବି ମୋ ମନରେ ବହୁତ ସନ୍ଦେହ ଅଛି, ଆଉ ମୁଁ ବାଟ ଖୋଜୁଛି ସେସବୁ ସନ୍ଦେହ କେମିତି ଦୂର ହବ। ଏ ପୁରା ଘଟଣା ପଛରେ କିଛି ନା କିଛି ତ ଏମିତି ଅଛି ଯାହା ଏ ଯାଏଁ ଦେଖାଯାଉନି। ତେଣୁ ମୁଁ ନିଶ୍ଚିତ ହେଇପାରୁନି ଯେ ପରଦା ପଛରେ କିଏ ଅଛି।
ବୋମା, ଯଦି ଡରିବ ନାହିଁ ତାହେଲେ ଗୋଟେ କଥା କହିବି।
କୁହନ୍ତୁ।
ବୋମା, ତମେ ଗୋଟେ ଭୟାନକ ପରିସ୍ଥିତିରେ ପଡ଼ିବା ପାଇଁ ଯାଉଛ। ଯେଉଁଟା ତମେ ଜାଣିବା ପାଇଁ ଚାହୁଁଛ ସେଟା ମୁଁ ବି ଜାଣିବା ପାଇଁ ଚାହୁଁଛି, କିନ୍ତୁ ଜାଣିବା ବାଟରେ ବିପଦ ଭରପୁର ହେଇକି ଅଛି। ଏକା ତମେ ପାରିବନି, ତମକୁ ସାହାଯ୍ୟ ଦରକାର। ଆଉ ତମକୁ ସାହସ ଦେବି ମୁଁ। ଯେତେବେଳେ ଯୋଉଠି ଯାହା ଦରକାର ହବ ମୋତେ ଜଣେଇବ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି।
ବାବା ପୂଜା କରୁଛନ୍ତି, ଆଜି ସେ ମହାପୂଜା କରିବେ, ଆଉ ଯୋଉଥିରେ ସବୁ ଅଶୁଭ ଶକ୍ତି ଅଦୃଶ୍ୟ ହେଇଯିବ।
ନା, ମୁଁ କିଛି ବି କରିବାକୁ ଚାହିଁଲେ ମା ତାରିଣୀ ସେଥିରେ ସବୁଠୁ ବଡ଼ ବାଧା ହେଇଯାଉଛନ୍ତି। ସେ ପାଦେ ପାଦେ ମୋ ବିରୁଦ୍ଧରେ ଛିଡ଼ା ହେଇଯାଉଛନ୍ତି। କାହିଁକି କାହିଁକି? ସେ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦେବେନି? ବଞ୍ଚିବାକୁ ଦେବେନି?
ଚାବି ଅଛି?
Yes sir.
ଖୋଲ।
ତା ମାନେ ସେ ଲୋକଟା ପଳେଇଛି, କିନ୍ତୁ ଚେକ୍ ଆଉଟ୍ କରିନି। ଏମିତି ତ କେହି ଯାଆନ୍ତିନି,
ବିଲ୍ ସେଟଲ୍ ନ କରି ଚାଲିଗଲା।
ସେୟା ଜଣାପଡ଼ୁଛି।
ଏ ଘରେ କିଏ ଥିଲା?
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ।
ସକାଳ ନ ହଉଣୁ ଏ କି ପୂଜା?
This bell sound so much ଯେ ବାଧ୍ୟ ହେଇକି ଗେଟିଂ ଅପ୍। ସମସ୍ତେ ତ ପ୍ରାୟ ଅଛନ୍ତି, ହେଲେ ବଡ଼ ମାମା କାହାନ୍ତି?
ସେ ସବୁ ପସନ୍ଦ କରନ୍ତିନି। ତମେ କ'ଣ ଏ କଥା ଜାଣିନ?
ଏ ଶବ୍ଦ କାହିଁକି ମତେ ଏତେ ଜୋରେ ଶୁଣାଯାଉଛି? ଏ ଶବ୍ଦ କମୁନି କାହିଁକି?